ସାଇବର ସଚେତନତା କାର୍ଯ୍ୟକ୍ରମ 30 ସେପ୍ଟେମ୍ବରରୁ ଆରମ୍ଭ ହୋଇ 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ସାଇବର ଅପରାଧ ସହାୟତା ନମ୍ବର 1930। ଏଥିପାଇଁ ମୁଖ୍ୟତଃ ଭାବେ ସାଇବର ଅପରାଧରୁ ମୁକ୍ତ ହେବା ପାଇଁ ପାସୱାର୍ଡ, ଆଇଡି ନ ଦେବା ସହିତ ସୋସିଆଲ ମିଡିଆ ବ୍ୟବହାରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ। ଏନେଇ ଆଜି ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କଲେଜଠାରୁ ସାଇବର ସଚେତନତା ରଥ ସହର ପରିକ୍ରମା କରି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲା। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ସମ୍ମାନିତ ଅତିଥି ଭାବେ ABDO Surai Mandi, SBI chief manager Sushant Kumar Mohapatra, Bank of India manager Banamali Rana, cyber ଦକ୍ଷ ସୁଶାନ୍ତ ମଣ୍ଡଳ, ରାଇରଙ୍ଗପୁର ବିଇଓ ଭାଗୀରଥୀ ମହାନ୍ତି, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଲିପିକା ମଣ୍ଡଳ, ଏଏସ୍ପି ଉମାଶଙ୍କର ମହାରଣା ଯୋଗ ଦେଇ ସାଇବର ସଚେତନତା ଉପରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ରାଇରଙ୍ଗପୁର ଟାଉନ ପୋଲିସ ଅଧିକାରୀ ରୋଜାଲିନ ବେହେରା ତଥା ପୋଲିସ ଅଧିକାରୀ ଡମ୍ବରୁଧର ମହାନ୍ତ, ଆଲୋକ କୁମାର ସିଂ, ବିରଞ୍ଚି ନାୟକ, ସୁନାରାମ ମାଣ୍ଡି, ବିଜୟ କୁମାର ଗିରି, ଯୋଗେନ୍ଦ୍ର ନାୟକ, ଶିକ୍ଷକ ଦିଲୀପ କୁମାର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି ସଭା ତଥା ସଚେତନତା କାର୍ଯ୍ୟକ୍ରମର ଆଶା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ଗ୍ରୁପ, କଲେଜ ଛାତ୍ରଛାତ୍ରୀ, ରେଡି ଭଲଣ୍ଟିୟର ଓ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମ ସଭାକୁ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ।
ଥିଲା ଯେ ସାଇବର କ୍ରାଇମ୍ କ'ଣ?
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କମ୍ପ୍ୟୁଟର କିମ୍ବା ଇଣ୍ଟରନେଟକୁ ବ୍ୟବହାର କରି ଯେଉଁ ଠକେଇ ହେଉଛି, ତାହାକୁ ଆମେ ସାଇବର କ୍ରାଇମ୍ ବୋଲି କହିଥାଉ।
ତେଣୁ ଆପଣମାନେ ସବୁବେଳେ ସଚେତନ ହେବେ। ଆଉ ଗୋଟେ କଥା ହେଉଛି ଯେ ବିଭିନ୍ନ ପ୍ରକାର ଫିଲ୍ମ ଆସୁଛି, ଫଟୋ ଆସୁଛି, ଆପଣ ଏଇ ଫିଲ୍ମଟା ଦେଖନ୍ତୁ, ଏତିକି ପଇସା ପଡ଼ିବ ବା ଆପଣ ଗୋଟେ ଆମ୍ୟୁଜମେଣ୍ଟ। ତେଣୁ ସେସବୁରେ ବି ଲୋଭିତ ହେବେନି ନାହିଁ। ସେମିତି ହେଲା ମାନେ ସେଥିରେ ପଇସା ପଳେଇବ, ସେମାନେ ପରେ ବ୍ଲାକମେଲିଂ କରୁଛନ୍ତି। ତେଣୁ ସେସବୁରେ ପଡ଼ିବେ ନାହିଁ। ଏସବୁ ହେଉଛି ଜିନିଷ।
ଆକାଉଣ୍ଟ ଡିଟେଲ୍ସ ବା ଯାହା ଯାହା ଡିଟେଲ୍ସ ଥିବ, ତା ଲୋକ ପାଖକୁ ଯିବ। ସେମାନେ ସାଙ୍ଗେ ସାଙ୍ଗେ ଆପଣ ଆକାଉଣ୍ଟରେ ଯେତିକି ଟଙ୍କା ଠୁଳ କରିଦେବେ, କାର୍ଯ୍ୟ କରିଦେବେ, ସେଟା ଆପଣ କିଛି ସମୟ ଭିତରେ ଆପଣ ସବୁ ଗାୟବ ହେଇଯିବ, ଆପଣ କିଛି ବି ଜାଣିପାରିବେ ନାହିଁ। ତ ସେଥିପାଇଁ ଏଇ ଯେଉଁ ଆମର ଆଜିକାର ଆୱାରନେସ୍ କ୍ୟାମ୍ପ କରାହେଉଛି, ହେଲା ପୋଲିସ ବିଭାଗ ତରଫରୁ, ଓଡ଼ିଶା ସରକାର ତରଫରୁ ବହୁତ ଭଲ ଉପାୟ କରୁଛନ୍ତି, ଯେଉଁଥିରେ କି ଆମେ ଆପଣମାନଙ୍କୁ ସଚେତନ କରୁଛୁ।
ପିନ୍ ନମ୍ବର ମାଗୁଥିଲେ ଯେ KYC update କରିବାର ଅଛି କିମ୍ବା ଆପଣଙ୍କର ଆଉ କୌଣସି କାମରେ ପଇସା ମିଳିବାର ଅଛି। ଏଇ ଜିନିଷ ଗୁଡ଼ାକୁ ଦେଇକିନା ସେମାନେ OTP ମାଗୁଥିଲେ। ଏବେ ଟିକେ ସଚେତନ ହେଲା ପରେ ଲୋକମାନେ ସଚେତନ ହେଲେ ଯେତେବେଳେ OTP କାହାକୁ ଦେଉନାହାନ୍ତି। ତ ଏବେ ନୂଆ ଟାଇପ୍ର ଆପଣଙ୍କର ଠକେଇର ଶିକାର ହେଉଛନ୍ତି ମ୍ୟାକ୍ସିମମ୍। ଆପଣ ତ ଜାଣିଥିବେ AI ବୋଲି।
30 ଗୋଟି ଜିଲ୍ଲା, ରାଉରକେଲା ପୋଲିସ ଜିଲ୍ଲା, ବ୍ରହ୍ମପୁର ପୋଲିସ ଜିଲ୍ଲା ଏବଂ କଟକ ଏବଂ ଭୁବନେଶ୍ୱର କମିଶନରେଟରେ ଏଭଳି 34 ଗୋଟି ରଥ ସବୁଆଡ଼େ ବୁଲି ଜନସାଧାରଣଙ୍କୁ, ଲୋକମାନଙ୍କୁ।
ଯେମିତି land records, Aadhaar card, voter ID card, ଏଗୁଡ଼ା ବ୍ୟାଙ୍କ ମାନେ ସବୁ ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ। ସେମାନେ କହୁଥିଲେ କ'ଣ ଯେ ଆପଣ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆମକୁ ପଠାନ୍ତୁ, ସେଇ ଡକ୍ୟୁମେଣ୍ଟ ଗୁଡ଼ା ଆମେ ଆପଣଙ୍କର ସେଟା ଇନଷ୍ଟଲ୍ କରିବୁ। ତା ବାବଦରେ ଆପଣଙ୍କର ଯେତେବେଳେ ଏଗ୍ରିମେଣ୍ଟ ହେବ, ସେଇ ସମୟରେ ଆପଣ କିଛି ଟଙ୍କା ପାଇବେ। ତତ୍ ସହିତ ଯେଉଁଥିରେ ଆପଣଙ୍କର ଲଟେରୀ ଲାଗି ଥାଇପାରେ ବା ଆପଣଙ୍କର ସେଇ ଲିଙ୍କରେ ଯେଉଁ ଆପଣ ଯଦି କ୍ଲିକ୍ କରିବେ ହେଲା ନା, ଆପଣ ବହୁତ ସାମାଜିକ।
ସେ ତାର ଘରେ ବସି ଆମମାନଙ୍କୁ ବୋକା ବନାଇ, ଆମମାନଙ୍କର ଅସାବଧାନତାର ସୁଯୋଗ ନେଇ ସେ ଆମଠାରୁ ଲକ୍ଷ ଲକ୍ଷ ଟଙ୍କା ଆମର ଜାଣତରେ ଏବଂ ଅଜାଣତରେ ସେମାନେ ଲୁଟି ନେଉଛନ୍ତି। ଆଜିର ଯୁଗ ଏଭଳି ଏକ ଯୁଗ ହେଉଛି, ଆଉ କିଛି ଦିନ ଆସିବ ଆଉ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ସମଗ୍ର ବ୍ରହ୍ମାଣ୍ଡ ଚାଲେ, ସେହି ମହାପ୍ରଭୁଙ୍କର।
ଯେ ରାଜ୍ୟ ପୋଲିସ, ମୟୂରଭଞ୍ଜ ଜିଲ୍ଲା ପୋଲିସ ଏବଂ ରାଇରଙ୍ଗପୁର ଉପଖଣ୍ଡ ପୋଲିସଙ୍କର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଏହି ସଚେତନତାକୁ କାହିଁକି ଅଗ୍ରାଧିକାର ଭିତରେ ରାଜ୍ୟ ସରକାର ତାକୁ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ଆୟୋଜନ କରୁଛନ୍ତି। କାରଣ ଆମର
ତାଙ୍କର ଟେକ୍ନୋଲୋଜି ତାଙ୍କର ଡେଭଲପ୍ କରୁଛନ୍ତି।
ସେମାନେ ଏମିତି ଚୋର କରୁଛନ୍ତି, ସେମାନେ ଘରେ ବସି ଚୋର କରୁଛନ୍ତି, ମାନେ କଳା କନା ବୁଲେଇ ଦେଉଛନ୍ତି। ଯେଉଁ ସାର୍ ମାନେ କହୁଥିଲେ, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ପଇସା ଅଛି, ଯେଉଁ ଆଣ୍ଡ୍ରଏଡ଼ ଫୋନ୍ ମାଧ୍ୟମରେ ଯେଉଁ ଠକ ଚାଲିଛି, ସେଇ ମାଧ୍ୟମରେ ଆପଣମାନଙ୍କର।
ଟାଉନ୍ ପୋଲିସ ଦ୍ୱାରା ଆଜି ସେ ସଚେତନ ବାର୍ତ୍ତା, ସାଇବର କ୍ରାଇମ୍ ସଚେତନ ବାର୍ତ୍ତା ଅନୁଷ୍ଠିତ ହୋଇଥିଲା ବ୍ଲକ କ୍ୟାମ୍ପସରେ। ଏଥିରେ ଆମର ଉପଜିଲ୍ଲାପାଳ ରାଇରଙ୍ଗପୁର, additional SP, sub SDPO, town IC ଆଉ ସମସ୍ତ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ଏହି ସଚେତନ ବାର୍ତ୍ତାରେ ମିଶନ ଶକ୍ତିର ସମସ୍ତ ଗ୍ରୁପ, କଲେଜର ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଏ ଯେଉଁ ଟେକ୍ନୋଲୋଜିର ଯେଉଁ ଏତେ ବର୍ତ୍ତମାନ ଆଗକୁ ଯେଉଁଟା ଡେଭଲପ୍ କରୁଛି, ସେ ଆଧାରରେ ମାନେ ଯେଉଁ ଚୋରମାନେ ବି ସେ ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କର ଯେଉଁ ଠକଉଛନ୍ତି, ତା'ର ସଚେତନ ବାର୍ତ୍ତା ଆଜି ଏଇ ପୋଲିସ ବିଭାଗ ଦ୍ୱାରା ଆୟୋଜନ ହୋଇଥିଲା। ଏଥିରେ ବହୁତ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ଏ ସମସ୍ତଙ୍କୁ ଏଥିରେ ଯେଉଁ କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ଉପସ୍ଥିତ ସମସ୍ତ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା। ଆଗାମୀ ଦିନରେ ସମସ୍ତେ ଏଟାର ଉପକାର ନେବେ ବୋଲି ଆମେ ଆଶା ବିଶ୍ୱାସ କରୁ।
କାର୍ଯ୍ୟକ୍ରମ କରାଯାଇଛି। ସେଟା ପ୍ରଥମେ 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ରଥକୁ ତାର ଶୁଭ ଉଦ୍ଘାଟନ କରିଛନ୍ତି 30 ତାରିଖ ଦିନ, ଗତ 30 ତାରିଖରେ। ଆଉ 2 ତାରିଖରୁ ଆମ ସବୁ ସଦର ମହକୁମାରେ, ଜିଲ୍ଲାର ସବୁ ସଦର ମହକୁମାରେ ସେ ପ୍ରଥମେ ଆରମ୍ଭ ହେଇକି ଆଜି ସେଇ କ୍ରମରେ ଆଜି ରାଇରଙ୍ଗପୁର ଟାଉନରେ ଆସି ପହଞ୍ଚି ଏଠାରେ ରାଲି ହେଇଛି, ମିଟିଂ ହେଇଛି ଆଉ ସ୍ୱାଗତ ଜଣାଇଛି ସଚେତନ ରଥକୁ। ବହୁତ ସୁନ୍ଦର ଭାବେ କରିଛନ୍ତି, ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଆଶା କରୁଛି ତାଙ୍କର ଯୋଗଦାନ ଆଉ ତାଙ୍କର ବଳିଷ୍ଠ ନେତୃତ୍ୱ ନିଶ୍ଚିତ ଭାବେ ସଚେତନ ବାର୍ତ୍ତାକୁ ସମସ୍ତଙ୍କ ଘରେ ଘରେ ପହଞ୍ଚାଇବ ଆଉ ସାଇବର ଏ ଯେଉଁ ଅଛି ଭୟାବହତା, ସେଥିରେ ଲୋକ ଯେମିତି ଉପକୃତ ହେବେ ଆଉ ସାଇବର ଠକର ଯେଉଁ ଅଛି, ତାଙ୍କର ସାଇବର ଠକର ବିଭୀଷିକା ସେ ଦୂର ହେବ, ଏଇଟା ସବୁ ଆମର ପୁରା ଦୃଢ଼ ବିଶ୍ୱାସ ରହିଛି।
ସାଇବର ରଥ ଆସିଲା, ସେଇ ରଥ ସାଙ୍ଗରେ ଆମେ ସମସ୍ତେ ଉପସ୍ଥିତ ଥିଲୁ, ମାନେ କଲେଜର ଛାତ୍ରଛାତ୍ରୀ ଏବଂ ଆମର SHG ଗ୍ରୁପର ମା ଭଉଣୀମାନେ ଏବଂ ପ୍ରତ୍ୟେକ ବ୍ୟାଙ୍କ, ଆମର block chairman, sub collector sir, police ଡିପାର୍ଟମେଣ୍ଟର।